ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରୁ 12 ବର୍ଷର ବାଳକ ନିଖୋଜ ଘଟଣାରେ ଗତକାଲି କୁରାଳ ସୁବୁଦ୍ଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମୃତ ପାତ୍ର ସନ୍ଧ୍ୟାରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଅମୃତଙ୍କ ବୟସ ହେଉଛି 12 ବର୍ଷ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ସେ ନିଖୋଜ ହୋଇଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅମୃତକୁ କିଏ ଅପହରଣ କରିଥିବା ନେଇ ପରିବାରର ଲୋକ ଚିନ୍ତାରେ ଥିବା କହିଛନ୍ତି। ସେପଟେ ପୋଖରୀ ରାସ୍ତାର ଗୋଟିଏ ବାଉଁଶ ବୁଦାରୁ ଅମୃତର ସାଇକେଲ ଉଦ୍ଧାର କରାଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ଅଛି କି ପରିବାର ଲୋକ ସନ୍ଦେହ ମଧ୍ୟ କରୁଛନ୍ତି କି ହୁଏତ ଅମୃତକୁ ଅପହରଣ କରାଯାଇଛି। ସେହି ଆଧାରରେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗକୁ ନେଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନବକିଶୋର ମିଶ୍ର ବର୍ତ୍ତମାନ ସେ ସ୍ଥାନରେ ଅଛନ୍ତି। ନବକିଶୋର, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ନୟାଗଡ଼ରେ, ପରିବାର ଲୋକଙ୍କର ସଠିକ ଭାବରେ କ'ଣ ଅଭିଯୋଗ ରହୁଛି ପୁଅ ତରଫରୁ, କିମ୍ବା ସେମିତି କିଛି ଫୋନ କଲ୍ କିଛି ଆସିଛି କି ଅପହୃତାଙ୍କ ତରଫରୁ?
ଦେଖନ୍ତୁ ବନ୍ଦିତା, ପୁରାର ଅମିତ ପାତ୍ର ନିଖୋଜ ଘଟଣାରେ ଆମେ କହିବା ଓଡ଼ଗାଁ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଯେଉଁ ଘଟଣାସ୍ଥଳରେ ଅମୃତଙ୍କର ସାଇକେଲଟି ପଡ଼ିଛି, ଓଡ଼ଗାଁ ପୋଲିସ ପକ୍ଷରୁ ପ୍ରଥମ କହିବା ଅନୁଧ୍ୟାନ କରାଯାଇଛି ବା ତଦନ୍ତ ଆରମ୍ଭ କରାଯାଇଛି। ଅମିତ କୁଆଡ଼େ ଗଲା? ଯଦି ଟ୍ୟୁସନରୁ ଗତକାଲି 7:30 ଭିତରେ ଟ୍ୟୁସନ ଫେରିଥିଲେ, ତେବେ ସେ କୁଆଡ଼େ ଗଲେ, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଯେଉଁ ପରିତ୍ୟକ୍ତ ଜାଗା ରହିଛି ନଟି, ତାରି ଭିତରେ ଅମୃତଙ୍କର ସାଇକେଲଟିକୁ ଯାହା ଅନୁମାନ କରାଯାଉଛି ତାକୁ ଫୋପାଡ଼ି ଦିଆଯାଇଛି, କାରଣ ଏଠି କୌଣସି ଦୁର୍ଘଟଣାର ଚିହ୍ନ ନାହିଁ। ତାହାକୁ ଅପହରଣ କରିବା ପରେ ଅମୃତଙ୍କର ଏହି ସାଇକେଲଟିକୁ ଦୁର୍ବୃତ୍ତମାନେ ହୁଏତ ଏହି ସ୍ଥାନରେ ଆଣି ଫୋପାଡ଼ି ଦେଇଥାନ୍ତି, କାରଣ ଦେଖିପାରୁଥିବେ ଲୋକମାନଙ୍କର, ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ସ୍ଥାନୀୟ ଲୋକମାନଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ଯେଉଁ ତା ପରିବାର ପକ୍ଷରୁ ମଧ୍ୟ ଯେଉଁ ଅଭିଯୋଗ ଆସୁଛି ଯେ ଅମୃତକୁ ଅପହରଣ କରି ନିଆଯାଇଛି ବା ଅପହରଣ କରି ନିଆଯାଇଛି ଏବଂ କେଉଁ ସ୍ଥାନରେ ତାକୁ ରଖାଯାଇଛି। ଆପଣ ଦେଖିପାରୁଥିବେ ଅମିତ କେଉଁ ଅବସ୍ଥାରେ ରହିଛି, ଯଦି ତାକୁ ଅପହରଣ କରି ନିଆଯାଇଛି ସେ କେଉଁ ଅବସ୍ଥାରେ ଅଛନ୍ତି, ତାକୁ କେଉଁ ସ୍ଥାନରେ ରଖାଯାଇଛି, ଅପହରଣ ପଛରେ କାରଣ କ'ଣ, କାରଣ ଅନେକ କିଛି ପ୍ରଶ୍ନ ଉଠୁଛି। ତାଙ୍କ ପରିବାର ପକ୍ଷରୁ ଯେହେତୁ ଅଭିଯୋଗ ଆସୁଛି ଯେ ସେ ଟ୍ୟୁସନକୁ ଯାଇଥିଲେ ଏବଂ ଟ୍ୟୁସନ ଫେରିଥିଲେ ଗତକାଲି ରାତିରେ, ରାତି ତମାମ ପରିବାର ଲୋକ ଖୋଜିଥିଲେ, ଗାଁ ଲୋକ ଖୋଜିଥିଲେ। କ'ଣ କହିବେ ଆଜ୍ଞା, ଆପଣମାନେ ତ ଏଠି ବାସିନ୍ଦା, ଏ ଯୋଉ ନିଖୋଜ ପରେ ନେଇକି ସିଧାସଳଖ ଆଲୋଚନା କରିନେବା, କିଛି ଲୋକ ଅଛନ୍ତି ସିଧା। ଭାଇ, କ'ଣ କହିବେ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଯାହେଲେ ଚିହ୍ନା ପରିଚୟ ସେମିତି ଜାଣିବା ଶୁଣିବା ଲୋକ କିଏ ନେଇଛନ୍ତି, କାରଣ 3-4 ଦିନ ହେଲା ଏଠି ଆସି ଗାଡ଼ି ରହୁथे।
ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିନେବା ସିଧାସଳଖ। ଆପଣ ନେଇଯିବେ, ଆପଣ ତ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ ଏ ଯୋଉ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଅମୃତ ନିଖୋଜ ଘଟଣାରେ?
ଦେଖନ୍ତୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟର ଘଟଣା। ପିଲାଟି ସବୁଦିନ ଟ୍ୟୁସନକୁ ଯାଉଥିଲା। କାଲି 7:30 ସମୟରେ ସେ ଫେରିଲା ବେଳକୁ ଏଠି ସେଇ ପିଲାର ସାଇକେଲ ପଡ଼ିଛି। ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମର ଜନସାଧାରଣ ସମସ୍ତେ ମିଶିକି ପିଲାଟାକୁ ଖୋଜାଖୋଜି କରିଛନ୍ତି, ବହୁତ ଖୋଜିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଗୋଟିଏ ପିକଅପ୍ ଗାଡ଼ି ଯାହାକି 3-4 ଦିନ ତାକୁ ଫଲୋ କରୁଥିଲା, ଏପଟକୁ ଗାଡ଼ିଟା ଆସୁଥିଲା ଏବଂ ଅନୁମାନ କରାଯାଉଛି ସେଇ ଗାଡ଼ିରେ ପିଲାଟାକୁ କାଲି ନିଆଯାଇଛି ଏବଂ ତାର ସାଇକେଲ ଏପଟକୁ ଫୋପାଡ଼ି ଦେଇଛନ୍ତି।
କିଛି ଯୋଉ ଅନୁମାନ କରାଯାଉଛି ଗୋଟେ ପିକଅପ୍ ଭ୍ୟାନ୍ ଥିଲା ଏଠି, ତାକୁ ପିଲା ଅପହରଣ କରିନେଇଥିବା ଅନୁଭୂତି। ତାଙ୍କ ମା ଅଛନ୍ତି, ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, ପୁଅ କେମିତି ଯାଇଥିଲା, କୁଆଡେ ଯାଇଥିଲା, କ'ଣ କହିବେ?
ପୁଅ ଟ୍ୟୁସନ ଯାଇଥିଲା 5ଟା ବେଳକୁ, ଆଉ 7:30 ବେଳକୁ ଟ୍ୟୁସନ ଛୁଟି ହେଲା, ଘରକୁ ଆସିଲାନି। ତାପରେ ଖୋଜାଖୋଜି ହେଲା, ସାଇକେଲଟି ପଡ଼ିଛି ସେ ଲଟି ଭିତରେ ଦେଖାଗଲା।
ନା, ଏବେ କ'ଣ ଅନୁମାନ କରୁଛ, କ'ଣ ସନ୍ଦେହ କରୁଛ?
କିଏ ଉଠେଇକି ନେଇଯାଇଛନ୍ତି ଆଉ।
ଠିକ ଅଛି, ଗୋଟେ କଥା ସମସ୍ତଙ୍କର ଅଛି, ଅନୁମାନ କରାଯାଉଛି ଯେ ତାକୁ ଅପହରଣ କରାଯାଇଛି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଏଇ ଘଟଣାରେ, ଅମୃତ ନିଖୋଜ ଘଟଣାରେ ପୋଲିସ କେମିତି କରୁଛି, ଆପଣ କ'ଣ ଦାବି କରୁଛନ୍ତି?
ପାରିପାର୍ଶ୍ୱିକ ସ୍ଥିତି ଯାହା ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ଆକୁ କିଏ ଅପହରଣ କରିଛି। ଏହା ପଛରେ ହୁଏତ ତାଙ୍କର କିଛି ପାରିବାରିକ କଳହ ହେଉ କି ବ୍ୟବସାୟିକ ଶତ୍ରୁତା, ଏଇ ଦୁଇଟା କାରଣ ଆମେ ଅନୁମାନ କରୁଛୁ। ଆଉ ନିଶ୍ଚିତ ଭାବରେ ତାକୁ ଗୋଟେ ଏଇ ଯେଉଁ ଗାଡ଼ି ଏଠି ରହୁଥିଲା 3-4 ଦିନ ଧରି ତାକୁ ଫଲୋ କରୁଥିଲା ବୋଲି ଏଇ ଯେଉଁ ସାହିର ଲୋକମାନେ କହୁଛନ୍ତି, ଦୀର୍ଘ 4 ଦିନ ଧରି ଏଠି ସେ ତାକୁ ରଖୁଥିଲେ ଏବଂ ତାର ଗୋଟେ ସାଙ୍ଗ ବି ଦେଖିଛି ଗୋଟେ ଗାଡ଼ି ଏଠି ବ୍ୟାକ୍ କରିଛି। ତେଣୁ ଏହା ନିଶ୍ଚିତ ଭାବରେ ଏକ ଅପହରଣ ବୋଲି ଆମେ ଅନୁମାନ କରୁଛୁ।
ଆପଣ ତ ଶୁଣୁଥିଲେ, କାରଣ ସ୍ଥାନୀୟ ସରପଞ୍ଚଙ୍କର ଦାବି ରହୁଛି ଅମୃତକୁ ଅପହରଣ କରାଯାଇଛି। ଅମୃତ କୋଉ ସ୍ଥାନରେ ରହିଛି, କିଭଳି ଅବସ୍ଥାରେ ରହିଛି, ପୋଲିସ ତଦନ୍ତ କରିବା ଦରକାର, ଡଗ୍ ସ୍କ୍ୱାଡ ଆଣିବା ଦରକାର।
ଆଚ୍ଛା ନବକିଶୋର, ବର୍ତ୍ତମାନ ଅପହରଣ ନେଇକି ତ ପୋଲିସ ତଦନ୍ତକୁ ଆଗକୁ ନେବ, କିନ୍ତୁ ଯେଉଁ ସ୍ଥାନରୁ ଅମୃତଙ୍କର ବର୍ତ୍ତମାନ ସାଇକେଲ ମିଳିଛି, ପାଖରେ ଗୋଟେ ପୋଖରୀ ଥିବା କଥା କୁହାଯାଉଛି।
କାରଣ ଯୋଉ
ପୋଲିସ ତାର ତଦନ୍ତ ଭିତରେ ସବୁଗୁଡ଼ିଏ ଦିଗକୁ ନେଇକି ତଦନ୍ତ ଆଗକୁ ନେବ। ପୋଖରୀ ବି ଛାନଭିନ କରିବ କି ପୋଲିସ?
ନିଶ୍ଚିନ୍ତ ବନ୍ଦିତା, ଆମେ ଯେମିତି କହିବା ଅମୃତ ନିଖୋଜ।